ପୁରୁଣା ବର୍ଷରେ ଭିଜାଇବ, ନୂଆ ବର୍ଷରେ ଥରାଇବ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମରେ ବର୍ଷା। ଅଦିନିଆ ଲଗାଣ ବର୍ଷା ପରେ ଏବେ ପାଗରେ ଆସିଛି ପରିବର୍ତ୍ତନ। କିନ୍ତୁ ଏଭଳି ପାଗ ବେଶୀ ସମୟ ପାଇଁ ରହିବନି। ପୁଣି ଥରେ ଓଡ଼ିଶାକୁ ଭିଜାଇବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ରହିଛି ବର୍ଷା ସମ୍ଭାବନା। 28ରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ବର୍ଷା। 29ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡିରେ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବର୍ଷା ସମ୍ଭାବନା ରହିଥିଲେ ମଧ୍ୟ ଏହି ସମୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବନି।
28 ତାରିଖ, 29 ତାରିଖରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ ଆଉ ହାଲକା ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 3 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲି କୋଷ୍ଟାଲ ଏରିଆରେ ବି ଆମର ଏଣ୍ଟାୟାର ରାଜ୍ୟରେ 1 ତାରିଖ ସୁଦ୍ଧା ସବୁ ଜାଗାରେ ଟେମ୍ପରେଚର ହ୍ରାସ ପାଇବ 2ରୁ 4 ଡିଗ୍ରୀ ସେଲସିୟସ୍।
2 ଦିନର ବର୍ଷା ଭିତରେ ଘନ କୁହୁଡ଼ି ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁରରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାତିରେ ପାରଦ ଖସିବା ସହ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପରେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ।
ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର, ଏଇସବୁ ପକେଟରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ନୂଆ ବର୍ଷ ବେଳକୁ ମଧ୍ୟ ଚାନ୍ସେସ୍ ରହୁଛି। ଆମର 1 ତାରିଖ ବେଳକୁ ଯେଉଁ ଶୀତ ଲହରୀ ଆମେ କହୁଛେ, ଧୀରେ ଧୀରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଶୀତ ଲହରୀ ପ୍ରଭାବ ରହିପାରେ।
ଦୁଇଟା ଲଘୁଚାପ ଗଲା ପରେ ଆଉ ତ ଏଇକ୍ଷଣି ବର୍ତ୍ତମାନ କିଛି କରିବନି। ପୁଣି ଗୋଟେ ଯେତେବେଳେ ହବ, ପୁରା ମୂଳ ବି ଚାଲିଯିବ।
ବର୍ଷାକୁ ନେଇ ପାଣିପାଗ ବିଭାଗ କରିଥିବା ପୂର୍ବ ଆକଳନ ଚାଷୀଙ୍କୁ ଅକଳରେ ପକାଇଥିଲା। କାଁ ଭାଁ ବର୍ଷାର ସୂଚନା ଦେଇଥିବା ବେଳେ 3 ଦିନ ଧରି ଲଗାଣ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବେ ପ୍ରଶ୍ନ ଉଠୁଛି, ଅତ୍ୟାଧୁନିକ ଜ୍ଞାନକୌଶଳ ଥିଲେ ମଧ୍ୟ ଲୋକଙ୍କୁ ସଚେତନ କରିବାରେ ବିଫଳ ହେଉଛି କି ପାଣିପାଗ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।